ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳର ବ୍ରେକଫାଷ୍ଟରେ ଆମର ଅଛି ବାରିପଦା ଷ୍ଟାଇଲ୍ ମୁଢ଼ି ମାଂସ। ତ ଖାଇସାରି ଦିନ ଆମର ଆରମ୍ଭ କରିବୁ। ଆଉ ଦିନ ସାରା ବହୁତ ସାରା ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ରଖିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଆଉ ହଁ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବହୁତ ମଜାଦାର ଭିଡ଼ିଓ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମ ଲଞ୍ଚରେ କ'ଣ ହେଇଛି? ଏଇଟା ହେଲା ଚୁଡ଼ା ଆଉ ପାମ୍ପଡ଼, ଯେଉଁଟାକି ମୁଁ ନିଜେ ବନେଇଥିଲି। ଏଇଟା ଚୁଡ଼ାରେ ତିଆରି ହେଇଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଭେଣ୍ଡି ଭଜା, ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଭଜା ହେଇଛି ଆମର। ଆଉ ଏଇଟା ଦେଖନ୍ତୁ ମାଛ ଭଜା, ପୁରା ଗରମା ଗରମ ମାଛ ଭଜା ହେବ। ଆଜି ଲଞ୍ଚରେ ଆମର ପଖାଳ। ଆଜି ଗରମା ଗରମ ମାଛ ସାଙ୍ଗରେ ପଖାଳ ପୁରା ଜମିବ। ଦେଖନ୍ତୁ, ମାଛ ଭଜା ଚାଲିଛି। ତା ସହ ଦେଖନ୍ତୁ, ଏଠି ମୋର ସିରିଏଲ୍ ଦେଖା ହେଉଛି, ମାଛ ଭଜା ହେଉଛି, ରୋଷେଇ ଚାଲିଛି। ନେଇକି ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି କେମିତି କ'ଣ ହେଉଛି। ଗୁଡଲୁ, ପାଣି ଏଠି ଥୁଆ ହେଇଛି, ତମେ କୁଆଡ଼େ ଗଲ? ଗୁଡଲୁ ଗାଧଉଥିଲା କୁଆଡ଼େ ଉଠି କେତେ ସାରା ପାଣି ତାର ସବୁ। ଏଠି ତ ଗଣ୍ଡା ବୁଡ଼ିଗଲା ରେ ଗୁଡୁ, ଛେଳି ବୁଡ଼ିଗଲା ପାଣିରେ। ଦେଖନ୍ତୁ, ଏଠି ମୁଁ କଖାରୁ ପତ୍ରରେ ମାଛ, ବେସର ଏମିତି ସବୁ ପିଆଜ ଟମାଟୋ ସବୁ କାଟି ଦେଇଛି। ଆକୁ ଦେଇକି ଗୋଟେ ପତ୍ର ପୋଡ଼ା ତ ନୁହେଁ, ସେଇ ଟାଇପ୍ର ଗୋଟେ କରିବି। ଆପଣଙ୍କୁ ଦେଖେଇବି କେମିତି। କଖାରୁ ପତ୍ରକୁ ଧୋଇକି ରଖିଦେଇଛି ପରିଷ୍କାର କରିକି। ଏବେ ଆଉ ଗୋଟେ ଅଲ୍ଟରନେଟ୍ କରି ଗୋଟେ ପକେଇଦେବା। ଏବେ ଆ ଭିତରେ ମାଛ ଥୋଇବା, ଗୋଳା ଗୋଳି କରି ରଖିବା। ଦେଖନ୍ତୁ, ଏମିତି ବାନ୍ଧିଦେଲି, ଏମିତି ପ୍ୟାକ୍ କରିଦେଲି, ହେଇଗଲା। ଫାର୍ଷ୍ଟ ଟାଇମ୍ ବନଉଛି, କେମିତି କ'ଣ ହେବ କିଛି ଜାଣିନି, ଯାହା ହେଉଛି। ବେବି ବେବି ଏକୁଟିଆ ଏକୁଟିଆ ଖାଇଦେଲାଣି, ଅଧା ଖାଇଲାଣି। ଆଣିଲନି ପୁଦିନା ପତ୍ର?
କହିଲୁଣି କଣ ପୁଦିନା ପତ୍ର କହିଲି, ଛନଛନ ହୁଁ।
ହେଇଛି। ମୋର ପତ୍ର ପୋଡ଼ା କରୁଛି। ପୁରାଟା ନବ ନା କାଟିକି ମାନେ?
କାଟିଦେବ, କେତେ ଖାଇଦେବ।
କେମିତି କାଟିବି ତ କୋଉଟା କ'ଣ?
ସୂତା ପକେଇବା ନା ଖାଇଦେବା ଏଟାକୁ?
ସୂତା ତେଲରେ ଭାଜି ହେଇଯିବ, ଖାଇଦିଅ। ଗୋଟେ ସାଇଡ଼୍, ଦୁଇଟା ମାଛ ପକେଇ ଗୋଟେ ସାଇଡ଼୍। ଦେଖନ୍ତୁ, ମୁଁ ଏବେ ଆସିଲି ଖାଇବା ପାଇଁ। ସକାଳର ସବୁ କାମ ସରିଗଲା, ଠାକୁର ପୂଜା ହେଇଗଲା। ଏବେ ମୁଁ ଆସିଲି ଖାଇବା ପାଇଁ। ଗୁଡଲୁ ଆଉ ତା ବାପା ଖାଇକି ଶୋଇଲେଣି। ଏଠି ଦେଖନ୍ତୁ, ଯେଉଁ ଭେଣ୍ଡି ଭାଜିଥିଲି ଆଉ ଏଇଟା କଖାରୁ ପତ୍ର ଦେଇ ଭାଜିଥିଲି। କେମିତି କ'ଣ ହେଇଛି କେଜାଣି, ଭଲ ତ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି। ଆକ୍ଚୁଆଲି ଏଇଟା କଦଳୀ ପତ୍ର ଉପରେ ଦେଇକି ଗୁଡ଼ା ହୁଏ। ମାଛ ଭାଜିଥିଲି ନା, ମସ୍ତ ଲାଗୁଛି, ପୁରା ଟେଷ୍ଟି ହେଇଛି। ଆଉ ଲେମ୍ବୁ ଆକ୍ଚୁଆଲି ଚୁପୁଡ଼ିବା ପାଇଁ, ମାନେ ପକାଇବା ପାଇଁ ଭୁଲି ଯାଇଥିଲି, ତ ଖଟା ଷ୍ଟେଟ୍ ଲାଗୁନି। ଉପରେ ଲେମ୍ବୁ ଚୁପୁଡ଼ି ଦେଇଛି। ଭିତରେ ଦେଖନ୍ତୁ କେତେ ସଫ୍ଟ ହେଇଛି, ସ୍ପାଇସି ହେଇଛି। ଯେମିତି ଯାହା ମାନେ ମସଲା ତେଲ ଯେମିତି ଯାହା ହେବା କଥା ସେମିତି ହେଇଛି, ବାସ୍ ଟିକେ ଖଟାସଟା କମ୍ ହେଇଛି ଯାହା ପାଇଁ।
ଆମର ଏଠି ଶୋଇକି ଉଠି ଖେଳ ଚାଲିଛି। ତାର ଟବ୍ରେ ସବୁ ଖେଳନା ଦେଖନ୍ତୁ ବସିଛି। ଏସବୁ ଆଣିକି ଏଠି ରଖିକି ତାର ଖଟ ଉପରେ ଖେଳୁଛି। ଚିମ୍ପାଞ୍ଜି, ତାର କାର୍, ତାର ବ୍ଲକ୍ସ ନା ଗୋଟ। ତମେ କ'ଣ ଖେଳୁଛ? ଏଇଟା କୋଉ କଲର୍ ଧନ? Green colour. ଏଇଟା କୋଉ କଲର୍? ଏଇଟା କୋଉ କଲର୍? ଏଇଟା କୋଉ କଲର୍? ନୋ, ଏଇଟା ହେଲା ଗ୍ରୀନ୍ କଲର୍। ଏଇଟା କୋଉ କଲର୍? ଏଇଟା ବାବା, ଏଇଟା କୋଉ କଲର୍? ଆରେ, ଏଇଟା କୋଉ କଲର୍? ହଁ, ରେଡ୍। ଏଇଟା ବ୍ଲୁ। ଏଇଟା ହେଲା ଗ୍ରୀନ୍। ଆଚ୍ଛା, ଏ ବାବା କି ଏଇଟା ବ୍ଲୁ। ଏଇଟା ଗ୍ରୀନ୍। ହଁ, ଏଇଟା ରେଡ୍। ବଢ଼ିଆ କାଟେ।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମେମାନେ ବାହାରିଛୁ ଟିକେ ମାର୍କେଟ। କିଛି କିଣାକିଣି ଅଛି, ଗ୍ରସରୀ ଅଛି, ପନିପରିବା ଅଛି, ତ କିଣାକିଣି କରିକି ଟିକେ ହନୁମାନଙ୍କ ମନ୍ଦିର ଯିବୁ। ଆଜି ହେଉଛି ମଙ୍ଗଳବାର। ତ ଆପଣମାନେ ଆମ ସହିତ ଚାଲନ୍ତୁ, ଦେଖିବେ କ'ଣ କ'ଣ ସବୁ ମାର୍କେଟରେ ଆମେ କିଣାକିଣି କରୁଛୁ, ବୁଲାବୁଲି ଟିକେ କରିକି ଆସିବୁ। ତ ଚାଲନ୍ତୁ।
କିନ୍ତୁ କ୍ୱାଲିଟି ହେଭିଟା ମୋଟା ରହିବ। ଏଇଟା ହେଉଛି ସିଙ୍ଗଲ ସିଙ୍ଗଲ ଓଜନ ବି ରହିବ।
କେତେ ମୋଟା! ଏକ୍ସଟ୍ରା ତାକୁ କିଣିବାକୁ ପଡ଼ିବ ନା?
ନାଇଁ, ୟା ବଦଳରେ ଏଇଟା ନେଲେ ଆଉ 5 ଟଙ୍କା ଏକ୍ସଟ୍ରା ଲାଗିବ, ଯୋଉଟା ଆମ କଭର ବି ଅଛି, ବୁଝିପାରିଲେ?
ଏଇଟା ବି ମଉସା ଆପଣଙ୍କ ଦୋକାନ?
ହଁ, ଏଇଟା କଭରଟା ବି ନେଟ୍ କ୍ଲଥ୍ ଅଛି, ଲାଇନିଂ କ୍ଲଥ୍, ଫଲ୍ ସବୁ ଆମ।
ପୁରା ସବୁ ରଖା ହେଇଛି। ଦେଖିଲୁ, ଟୋଟାଲ କେମିତି ବୁଲୁଛି ଟୋଟାଲ। ଗୁଡୁଲୁ ଆମ ଟଟଲ ବହୁତ ଭଲ ପାଏ ତ, ସେଠି ଟଟଲକୁ ଏକା ଲଗାଇ ରଖିଛି। ଦେଖୁଛି ତ। ନାଚଟା ବଢ଼ିଆ ହେଇଛି। ଏ ପଛରେ ଦିଟା ବଢ଼ିଆ ଲାଗୁଛନ୍ତି ନା? ସିଏ ଚାଲୁଛି, ବଢ଼ିଆ ଷ୍ଟାଇଲରେ ଚାଲୁଛି ଝିଅଟା ଯେ। ଦେଶୀ କାଙ୍କଡ଼। ବଡ଼ ଦେଖିବା, ସେ ବାଛି ଦଉଛି ପୁରା। ହାଟରେ ଖେଳ ହଉଛି। କେତେ ମାଛ ହଉଛି? ହଁ, ଦେଇଦିଅ। ସେଇଟା ପାଚିଛି ନା ଶୁଖିଛି ଦେଖିଲ ଟିକେ। ନିଅ, ଏଇଟା ରଖିଦିଅ। ଗୁଡୁ, ତମ ଫ୍ରେଣ୍ଡ ପଳେଇଲେ? ହୁଁ, ପଳେଇଲେ ଆଉ।
କଣ ସେ ଠିକ ରେଟ୍ କହୁନ। 20।
କଣ ତମେ ଯୋଉଟା ପକେଇ ପାରିବ, ଆଳୁ, ଚଣା, ବାଇଗଣ, ସାରୁ, ବେଶୀ ନାହିଁ, ଟିକେ ଟିକେ କାଟି କାଟିକି ପକେଇକି ରାନ୍ଧିବ। ଜୁକୁ ଜୁକିଆ ରାନ୍ଧିବ ହେଲେ ସ୍ୱାଦ ହବ, ନହେଲେ ଛଣା ଭଜା କଲେ ହେଲେ ହବ, ପକୋଡ଼ା କଲେ ହେଲେ ହବ, ଯୋଉଟା କରିକି ରାନ୍ଧିକି ଖାଇଲେ।
ମୋ ଶାଶୁ ଆକୁ ଇଏ କରନ୍ତି, ଯୋଉ ଚାଉଳ ବଟା ଦେଇକି ପିଠଉ କରନ୍ତି।
ସେଇଟା ହେଲେ ବଢ଼ିଆ ଲାଗିବ।
ସେ ରାଗ, କଞ୍ଚା ଲଙ୍କା, ରସୁଣ।
ହଁ, ଯେମିତି କଲେ।
ଗୁଡୁଲୁ ଆମ ଚିକେନ୍ ଫେଭରେଟ୍। ଦେଖ, ଚିକେନ୍ ଦୋକାନ ଦେଖିଲେ ମାନେ ସେ ପୁରା ପକୋଡ଼ା ଏଠି ପକୋଡ଼ା ହେଉଛି, କ'ଣ ହେଉଛି, ପାଗଳ ପୁରା ଚିକେନ୍ ଖାଇବ ବୋଲି। କ'ଣ ନେବ ତମେ? ଖାଡ଼ି ଚିକେନ୍ ନେଇକି ଯିବ ତ? ଦୁଇଟା ତ? ହଁ, ଗୋଟା 10 ଟଙ୍କା, 15 ଟଙ୍କା। ଆଖିରେ ଫୁଟିଯିବ, ଆଖିରେ ଫୁଟିଯିବ ଧନ। ଗୁଡୁଲ ଆସିଛି ଚିକେନ୍ ଖାଡ଼ି, ଚିକେନ୍ ଖାଡ଼ି ନା ଖାଡ଼ି ଚିକେନ୍?
ଖାଡ଼ିଛି।
ଖାଡ଼ି ଚିକେନ୍। ଖାଇଚାଲ, ଖାଇଚାଲ।
ରାଗ ଲାଗିଲେ ବି ଖାଇଦେବ ହେଲା।
ଖାଇଦେବ।